ନମସ୍କାର ଦର୍ଶକ ବନ୍ଧୁ, କୁହାଯାଏ ଦେଶର ଅର୍ଥନୀତି ଅଭିବୃଦ୍ଧିରେ ଚାଷୀ ଭାଇ ଭଉଣୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଚାଷ କରିବା ସମୟରେ ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏଇ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ଆସନ୍ତୁ ନଜର ପକାଇ ନେବା କୃଷି ଖବର ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଓଡ଼ିଶାରେ ଲୋକପ୍ରିୟ ପ୍ରଜାତି ମାଛ ଚାଷ, କୃଷକମାନଙ୍କ ପାଇଁ କୃଷି ବିଜ୍ଞାନ କେନ୍ଦ୍ର, ପନିପରିବା ଚାଷରେ ସଫଳତା, କଦଳୀ କିସମ ଚମ୍ପା, ମହୁ ଫେଣାରୁ ମହୁ ଅମଳ ପାଇଁ ଯନ୍ତ୍ରପାତି, ଜାତୀୟ ପ୍ରାଣୀରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, କୁକୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ମତ୍ସ୍ୟ ସମ୍ପଦ ଦୃଷ୍ଟିରୁ ଆମ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ। ରାଜ୍ୟରେ ସ୍ଥିତ ସମସ୍ତ ଜଳଭାଗରୁ ପ୍ରଚୁର ମାଛ ଉତ୍ପାଦନ ହୁଏ। ଗ୍ରାମାଞ୍ଚଳରେ ସ୍ଥିତ ପଡ଼ିଆ, ପୋଖରୀ, ଜଳଭଣ୍ଡାର, ନଦୀ, ନାଳ, ହ୍ରଦ, ସମୁଦ୍ର ଓ ଅନ୍ୟ ଜଳ ଉତ୍ସରୁ ମାଛ ମିଳିଥାଏ। ରାଜ୍ୟରେ ଅନେକ ପ୍ରଜାତିର ମାଛ ମିଳୁଥିଲେ ମଧ୍ୟ ମଧୁର ଜଳ ମାଛର ଚାହିଦା ଅଧିକ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4ଙ୍କ ଏକ ଆକଳନ ଅନୁଯାୟୀ ରାଜ୍ୟରେ 94.4% ଲୋକ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ଏବଂ ରାଜ୍ୟର ବାର୍ଷିକ ମୁଣ୍ଡପିଛା ମାଛ ଆହରଣ ହାର 16.24 କିଲୋଗ୍ରାମ ଅଟେ, ଯାହାକି ଜାତୀୟ ହାରଠାରୁ ଅଧିକ। କିଭଳି କୃଷକମାନଙ୍କ ଆୟ ବୃଦ୍ଧି ହେବ ସେ ନେଇ ଉନ୍ନତ ଜ୍ଞାନକୌଶଳ ଓ ବିକ୍ରିବଟା ସଠିକ୍ ହୋଇପାରିବ, ଏହାକୁ ଆଖି ଆଗରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିଛି କୃଷି ବିଜ୍ଞାନ କେନ୍ଦ୍ର। ଏହି କେନ୍ଦ୍ରମାନ ଦ୍ୱାରା ଚାଷୀଙ୍କୁ ନୂତନ କୌଶଳ, ଖାଦ୍ୟ ପ୍ରକ୍ରିୟାକରଣ, ମାଛ ଚାଷ, ଗୋପାଳନ, ବତକ ପାଳନ, ମହୁମାଛି ପାଳନ ଇତ୍ୟାଦି ଚାଷ ସମ୍ବନ୍ଧୀୟ ସୂଚନା ଦିଆଯାଉଛି। ଏଥିସହିତ ରୋଗପୋକ ପରିଚାଳନା ଏବଂ କ୍ଷେତ୍ର ବିଦ୍ୟାଳୟ କୃଷି ମେଳା କାର୍ଯ୍ୟକ୍ରମ ଦ୍ୱାରା ଚାଷୀ ଭାଇମାନଙ୍କର ଉନ୍ନତି ସାଧନ ହୋଇପାରୁଛି। ଆମର ଚାଷୀ ଭାଇମାନେ ଏହିସବୁ ସମ୍ବନ୍ଧରେ ଅଧିକ ଜାଣିବାକୁ ହେଲେ ନିକଟସ୍ଥ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଆଧୁନିକ କୃଷି କରି ଚାଷୀ ଭାଇମାନଙ୍କୁ ଅଧିକ ସଫଳତା ମିଳିଥାଏ। ସେହିଭଳି ପନିପରିବା ଚାଷ କରି ସଫଳତା ପାଇଥିବା ଚାଷୀ ଭାଇ ଜଣକ ହେଉଛନ୍ତି ଯଶକେତନ ଭୋଇ। ସମ୍ବଲପୁରର ସେ ବାସିନ୍ଦା। ସେ 2 ଏକରରୁ ଅଧିକ ଜମିରେ ବାଇଗଣ ଚାଷ କରି ଲାଭବାନ ହୋଇପାରିଛନ୍ତି। ବିକ୍ରିବଟାରେ କିଛି ସମସ୍ୟା ନାହିଁ। ନିକଟସ୍ଥ ବଜାରରେ ସେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ସେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ସାର ଖର୍ଚ୍ଚ କମ୍ କରିବା ପାଇଁ ସେ ଗୋବର ଖତ ବ୍ୟବହାର କରୁଛନ୍ତି। ସେ କୃଷି କାର୍ଯ୍ୟକୁ ସହଜ ସରଳ କରିବାକୁ କୃଷି ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ନିଜର ସଫଳତା ବିଷୟରେ ସେ କୁହନ୍ତି,
ଗୋଟେ ହେକ୍ଟରରେ ମୁଇଁ ବାଇଗଣ ଚାଷ, ଧୂପ ବାଇଗଣ ଲଗେଇଛେଁ। ଚାରା ଲଗାବାର୍ରୁ ଆଜ୍ଞା 60 ଦିନ 70 ଦିନ ପରେ ବାହାରି ଯାଉଛେ। ଭଲ୍ ଫଲୁଛେ। ଗୋଟେ ହେକ୍ଟରରେ ବାହାରି ଯାଉଛେ, କେନ୍ ହପ୍ତା 30-35 ପ୍ୟାକେଟ୍ ବାହାରି ଯାଉଛେ। ଯଦି ଭଲ୍ ଫାଇଦା ବି ହଉଛେ। କେନ୍ ଦିନ 5 କୁଇଣ୍ଟାଲ ବି ବାହାରୁଛେ, କେନ୍ ଦିନ ତାମାନେ ଦିନେ ଛଡ଼ା ଦିନେ 7 କୁଇଣ୍ଟାଲ ବି ତୁଲୁଛୁଁ। ଖର୍ଚ୍ଚାଟା ଆସିଯାଉଛେ 60-65 ହଜାର ଖର୍ଚ୍ଚା ହେଇଯାଉଛେ ବୋଲ ତ ସବୁ। ଆମଦାନୀଟା ହଉଛେ ଆଜ୍ଞା ବର୍ଷକୁ ହେଇଯାଉଛେ ଲକ୍ଷେ 80, 2 ଲକ୍ଷ ପାସ୍କେ ହେଇଯାଉଛେ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଦଳୀ କିସମ ଚମ୍ପା ଓ ବନ୍ତଳ। ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ମହୁ ଫେଣରୁ ମହୁ ଅମଳ ହେବା ସହିତ ମହୁ ଫେଣାରେ କୌଣସି କ୍ଷତି ହୋଇନଥାଏ, ଯାହାଦ୍ୱାରା ଚାଷୀ ଭାଇମାନେ ବର୍ଷକୁ ଅଧିକ ଥର ମହୁ ଅମଳ କରିପାରିବେ। ଗୃହପାଳିତ ପ୍ରାଣୀମାନଙ୍କର ପଦମୁଖ ଏବଂ ବ୍ରୁସେଲିସ୍ ରୋଗର ନିୟନ୍ତ୍ରଣ ପାଇଁ ଜାତୀୟ ପ୍ରାଣୀରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଆମ ଦେଶରୁ ବିଦେଶକୁ କୁକୁଟଜାତ ଦ୍ରବ୍ୟ ରପ୍ତାନୀ ପରିମାଣ ବୃଦ୍ଧି, ଯାହା 2,36,000 ଟନ୍ରୁ ଅଧିକ।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି, ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳରେ ସର୍ବନିମ୍ନ 23 ଡିଗ୍ରୀରୁ ସର୍ବାଧିକ 33 ଡିଗ୍ରୀ, ଗଞ୍ଜାମରେ ସର୍ବନିମ୍ନ 26 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ, ନୟାଗଡ଼ରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 34 ଡିଗ୍ରୀ ଏବଂ ପାରାଦୀପରେ ସର୍ବନିମ୍ନ 26 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ: ମୁଗ ଚାଷ କରୁଥିଲେ ଜମିକୁ ଗୁଣ୍ଡ ଚାଷ କରିବା ସହିତ ଏକରକୁ 2 ଟନ୍ ଖତ ବ୍ୟବହାର କରନ୍ତୁ। ବିହନ ଲଗାଇବା ସମୟରେ ମଞ୍ଜି ବିଶୋଧନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଛି, ଯାହାଫଳରେ ଚାଷୀ ଭାଇମାନେ ନିଜର ଉତ୍ପାଦିତ କୃଷି ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। କୃଷି ଉତ୍ପାଦ ବଜାରରେ ପହଞ୍ଚାଇବା ସହଜ ହୋଇଛି। ଏହାକୁ ବ୍ୟବସାୟୀମାନେ କିଣି ନେଉଛନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭ ମଧ୍ୟ ପାଉଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଟମାଟର ବଜାର ଦର କ୍ୱିଣ୍ଟାଲ ପ୍ରତି କୋରାପୁଟରେ 1300 ଟଙ୍କାରୁ 1500 ଟଙ୍କା, ଡୁଙ୍ଗୁରିପାଲିରେ 1400 ଟଙ୍କାରୁ 1600 ଟଙ୍କା, ଭବାନୀପାଟଣାରେ 2800 ଟଙ୍କାରୁ 3000 ଟଙ୍କା ଏବଂ ବାରିପଦାରେ 1200 ଟଙ୍କାରୁ 1800 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବେକାର ଯୁବକ ଯୁବତୀ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ଏନ୍ଜିଓର କର୍ମକର୍ତ୍ତା, ଏମାନଙ୍କୁ କୃଷି କାର୍ଯ୍ୟ, କୃଷି କ୍ଷେତ୍ରରେ ବିଭିନ୍ନ ଜ୍ଞାନକୌଶଳ ଉପରେ ଆମେ ତାଲିମ ପ୍ରଦାନ କରୁଥାଉ। ଏତଦ୍ ବ୍ୟତୀତ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ଉଦ୍ଭାବନ ହେଉଥିବା ବିଭିନ୍ନ କୌଶଳ ବା ଜ୍ଞାନକୌଶଳର ସଫଳ ପରୀକ୍ଷଣ ମଧ୍ୟ ଆମେ ଏଠାରେ ତାକୁ କରୁ। ଏହି ପରୀକ୍ଷଣ ଥରେ ସଫଳ ହୋଇସାରିଲା ପରେ ତାକୁ ଆଉ ଆମେ କ୍ଷେତ୍ର ଆଗୁଆ କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆମେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆମେ ଚାଷୀମାନଙ୍କ ପାଖରେ ତାକୁ ଆମେ ପ୍ରଦର୍ଶିତ କରୁ। ଏତଦ୍ ବ୍ୟତୀତ ଆମର ଏଠାରେ ଆମେ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ୟୁନିଟ୍ ସବୁ ଅଛି, ଯେଉଁଥିରେ ଆମେ ବିଭିନ୍ନ ଜ୍ଞାନକୌଶଳର ପରିଚାଳନା କେମିତି କରିହେବ ସେ ବିଷୟରେ ମଧ୍ୟ ଆମେ ତାଲିମ ପ୍ରଦାନ କରୁ। ଆମ କେନ୍ଦ୍ରରେ କୁକୁଡ଼ାର ଅଣ୍ଡା ଫୁଟାଇବା ମେସିନ୍, କୁକୁଡ଼ାକୁ 21 ଦିନ ଆମର ଉଷୁମେଇବା ଯନ୍ତ୍ର ଏବଂ ବଡ଼ ଆକାରରେ କୁକୁଡ଼ା, ବତକ ଏସବୁ ଚିଆଁ ପ୍ରଦାନ କରାଯାଉଛି। ତାକୁ ଛାଡ଼ିକି ଆମର ଉଦ୍ୟାନ ବିଭାଗ ତରଫରୁ ପନିପରିବା, ଫଳ ଚାରା ଏସବୁ ଆମେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ମଧ୍ୟ ବିତରଣ କରୁଛୁ। ସେଇଭଳି ଆମର ଜିଲ୍ଲାରେ ଯେହେତୁ ମଞ୍ଜି ହେଲା କୃଷିର ଏକ ପ୍ରଧାନ ଅଙ୍ଗ, ତେଣୁ ଭଲ କିସମର ମଞ୍ଜି ଏବଂ ଉନ୍ନତ କିସମର ମଞ୍ଜି ମଧ୍ୟ ଆମେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଦେଉଛୁ। ତା ଭିତରେ ଧାନ, ମୁଗ, ହରଡ଼ ଏସବୁର ଆମର ସାର୍ଟିଫାଏଡ଼୍ ସିଡ଼୍ ଚାଷୀମାନଙ୍କୁ ଆମେ ସୁଲଭ ମୂଲ୍ୟରେ ଦେଉଛୁ। ତାକୁ ଛାଡ଼ି ଜିଲ୍ଲାରେ ଆମର ଯେଉଁ ଆନୁଷଙ୍ଗିକ ବିଭାଗ ସବୁ ରହୁଛି, ସେମାନଙ୍କ ସହିତ ସମନ୍ୱୟ ଭିତ୍ତିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଉଛୁ। ବିଗତ ବର୍ଷରେ ଯେତେବେଳେ ଆମ ଧାନ ଫସଲରେ ଚକଡ଼ା ପୋକର ପ୍ରାଦୁର୍ଭାବ ବହୁତ ଦେଖାଯାଇଥିଲା, ସେତେବେଳେ ଆମେ ଆମ ଲାଇନ୍ ଡିପାର୍ଟମେଣ୍ଟ ସହିତ ମିଶିକି ତାକୁ ଦମନ କରିବାରେ ଆମେ ସଫଳ ପାଇଛୁ। ଗତ ବର୍ଷ ମଧ୍ୟ ଆମର ମକା ଫସଲରେ ଯେଉଁ ଫ ପୋକର ପ୍ରାଦୁର୍ଭାବ ବହୁତ ଦେଖାଯାଇଥିଲା, ତାକୁ ମଧ୍ୟ ଆମେ ମିଳିତ ଭାବରେ ତା'ର ସଫଳ ପରିଚାଳନା ମଧ୍ୟ ଆମେ କରିପାରୁଛୁ। ଜିଲ୍ଲାରେ ଯେତେବେଳେ ଯେକୌଣସି କୃଷି ଏବଂ ଆନୁଷଙ୍ଗିକ ପ୍ରସଙ୍ଗରେ କୌଣସି ପ୍ରକାର ଆଲୋଚନା ହୁଏ, ସେଥିରେ ଆମେ ମଧ୍ୟ ଭାଗ ନେଉଛୁ ଏବଂ ଚାଷୀମାନଙ୍କୁ ଖାଲି ଚାଷ ନୁହେଁ, ସେମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ଏଣ୍ଟରପ୍ରିନର ମୋଡ଼ରେ ମଧ୍ୟ ପ୍ରୋଜେକ୍ଟ ପ୍ରିପେୟାର କରିବା ପାଇଁ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏବଂ ତାକୁ ଛାଡ଼ିକି ଆମେ ଚାଷୀମାନଙ୍କୁ ବ୍ୟାଙ୍କ ସହିତ ମଧ୍ୟ ସଂଯୋଗ କରୁଛୁ, ଯେପରି ସେମାନେ ସୁଲଭ ମୂଲ୍ୟରେ ମଧ୍ୟ ଆମର ଲୋନ୍ ପାଇପାରିବେ। ତେଣୁ ଶେଷରେ କହିବାକୁ ଗଲେ କୃଷି ବିଜ୍ଞାନ କେନ୍ଦ୍ର ଆମର କଳାହାଣ୍ଡି ଜିଲ୍ଲା ପାଇଁ ଏକ ଅବଦାନ। ଆଶା କରୁଛି ଯେ ଭବିଷ୍ୟତରେ ଏହି କେନ୍ଦ୍ର ଚାଷୀମାନଙ୍କର କୃଷିକୁ କେବଳ ନିଜ କୃଷି ନ କରିକି ବ୍ୟବସାୟିକ ଭିତ୍ତିକ କୃଷିକୁ ଆଡ଼କୁ ନେବା ପାଇଁ ନିଶ୍ଚିତ ଆଗେଇ ଆସିବ। ଏବଂ ଏହି ଅବସରରେ ମୁଁ ଏ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଏବଂ କର୍ମଚାରୀମାନଙ୍କୁ ସାଧୁବାଦ ଦେଉଛି ଯେ ସେମାନଙ୍କର ଯୋଗଦାନ ଯୋଗୁଁ ଆଜି କୃଷି ବିଜ୍ଞାନ କେନ୍ଦ୍ର ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଚାଷ ଭରି ଦେଲା ଓଠରେ ମୋ ହସ, ଚାଷ ଭରି ଦେଲା ଓଠରେ ମୋ ହସ, ଅପସରି ଗଲା ମୋ ଅମାଉଆସ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। କୃଷି ବିଜ୍ଞାନର ନୂଆ କୌଶଳ ବଢ଼ାଇ ଦେଲା ରେ ମୋର ମନୋବଳ। ବରଷ ସାରା ମୋ କ୍ଷେତରେ ଫସଲ, ଅଳପ ଖରଚେ ଅଧିକ ଅମଳ। ଜୀବନର ରଙ୍ଗ ବଦଳି ଗଲାରେ, ଭଙ୍ଗା ଘର ମୋର ହେଲାରେ ଉଆସ। ଚାଷ ଦେଲା ମୋତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। ବୁଣୁଛି କ୍ଷେତରେ ଉନ୍ନତ ବିହନ, ଯନ୍ତ୍ରରେ କରୁଛି ରୁଆ ବେଉଷଣ। କୃଷି ଦର୍ଶନର କୃଷି ପରାମର୍ଶ, ଆଗକୁ ଯିବାକୁ ଦେଇଛି ସାହସ। ଚାଷୀ ବୋଲି ଆଜି ଗରବେ କହୁଛି, ମୋ ଲାଗି ହସୁଛି ମା ମାଟି ଦେଶ। ଚାଷ ଦେଲା ମୋତେ ଆଣି ନୂଆ ପରିଚୟ, ଚାଷ ଦେଲା ମୋତେ ପୁଣି ଗୌରବ ଯଶ। ଚାଷ ଦେଲା ମୋତେ ଆଣି ନୂଆ ପରିଚୟ, ଚାଷ ଦେଲା ମୋତେ ପୁଣି ଗୌରବ ଯଶ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଶୁପାଳନ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇପାରିଛି।
ସେ ଭିତରୁ ଛେଳି ହେଉଛି ଅନ୍ୟତମ। ତେବେ ଆଜି ଆସନ୍ତୁ ନଜର ପକାଇବା ଛେଳି ପାଳନ କରିବା ସମୟରେ ଖାଦ୍ୟ ପରିଚାଳନା କିଭଳି ହେବାର ଆବଶ୍ୟକତା ରହିଛି, କାରଣ ଇଏ ଏକ ମୁଖ୍ୟ ଉପାଦେୟ ଯାହାକି ଲାଭକୁ ଦ୍ୱିଗୁଣିତ କରିବାରେ ବେଶ ସହାୟକ ହୋଇଥାଏ।
ଆମ ରାଜ୍ୟରେ ଛେଳି ପାଳନ ଏକ ବହୁତ ଲାଭଜନକ ବ୍ୟବସାୟରେ ପରିଣତ ହେଇଛି। ଆପଣ ଦେଖିବେ, ଛେଳି ଆମେ କାହିଁକି ପାଳିବା ପ୍ରକୃତରେ ଦେଖିବା ଯଦି ଅନ୍ୟ ପ୍ରାଣୀମାନଙ୍କ ପାଖରେ ଆମେ ତୁଳନା କରିବା, ଛେଳି ବହୁତ ଏଫିସିଏଣ୍ଟଲି ତା'ର ମାଂସକୁ କନଭର୍ଟ କରେ। ଯେଉଁ ଘାସ, ଡାଳପତ୍ର ଏଗୁଡ଼ିକୁ ସେ ମାଂସକୁ ଭାରି ଇଜିଲି କନଭର୍ଟ କରେ। 18 କେଜି ଯଦି ଡାଳପତ୍ର ସେ ଖାଏ, 1 କେଜି ମାଂସକୁ ତା'ର କନଭର୍ଟ ହୁଏ, ଯେଉଁଠିକି ଆମର ଚାଷୀ ଭାଇକି ବହୁତ କମ୍ ଖର୍ଚ୍ଚରେ ସେ ସେତିକି ତାକୁ ଚରା ଯୋଗାଇ ଦେଇପାରିଥାଏ। ଏବଂ ଆଉ ଗୋଟେ ଜିନିଷ ହେଲା, ଗୋଟେ ଛେଳିର ଗର୍ଭଧାରଣ ସମୟ 150ରୁ 155 ଦିନ, ବା ଆମେ ଏମିତି କହିଲେ 5 ମାସ ହେଉଛି। ଏବଂ 2 ବର୍ଷରେ 3 ଥର ଗୋଟିଏ ଛେଳି ଛୁଆ ଜନ୍ମ କରିବାକୁ ସେ ରେଡ଼ି ରହୁଛି। ଏବଂ ସେଇଟା ଦେଖାଯାଇଛି ଯେ ଗୋଟିଏ ଥରରେ 1ରୁ 2 ଛେଳି ରହୁଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମର ସଂଖ୍ୟା ବଢ଼ିବାକୁ ବହୁତ ମାନେ ସହାୟକ କରିଥାଏ, ଛେଳିମାନଙ୍କର ନମ୍ବର ବଢ଼ିଥାଏ। ଏବଂ ଯଦି ଆମେ ପାଳିବା କଥା କହୁଛେ, ଗାଁ ଗହଳିରେ ଗତାନୁଗତିକ ଭାବରେ ମଧ୍ୟ ଲୋକମାନେ ଏଟାକୁ ପାଳନ କରୁଛନ୍ତି। ତାଙ୍କ ପାଖରେ କିଛି ପ୍ରିଭିୟସ୍ ନଲେଜ ରହିଛି, ଯେଉଁ ନଲେଜକୁ ସେମାନେ ଆପ୍ଲାଏ କରିପାରିବେ। ତା ସହିତ କିଛି ଟେକ୍ନିକାଲ ନଲେଜ ଯଦି ତା ସହିତ ମିଶାଇକି ସେମାନେ ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଅଧିକ ଲାଭବାନ ହେଇପାରିବେ। ଯେମିତିକି ଛେଳିର ବାସଗୃହ କଥା ଆମେ ଚିନ୍ତା କରିବା, ଆମେ ସାଧାରଣତଃ ଭାବରେ ଗାଁ ଗହଳିରେ ଦେଖୁ ଯେ ଗୋଟେ ଛୋଟ ଜାଗାରେ ବହୁତ ଗୁଡ଼ିଏ ଛେଳିକି ପୂରେଇ ଦିଅନ୍ତି। କିନ୍ତୁ ଆମେ ବୈଜ୍ଞାନିକ ଭାବରେ ଯଦି ତାକୁ ରଖିବା, ଗୋଟିଏ ଛେଳିକି ମିନିମମ୍ 10 ବର୍ଗ ଫୁଟ ଜାଗାର ଆବଶ୍ୟକତା ପଡ଼ିଛି। ତ ପ୍ରପର ଜାଗା ତାଙ୍କୁ ଦରକାର ପଡ଼ୁଛି, ରିକ୍ୱାରମେଣ୍ଟ, ଯେମିତିକି ଗୋଟିଏ ଛେଳି ପାଇଁ 10 ବର୍ଗ ଫୁଟ ଜାଗା ଦରକାର ପଡ଼ୁଛି ଏବଂ ଗୋଟେ ବୋଦା ପାଇଁ 15 ବର୍ଗ ଫୁଟର ଜାଗା ଦରକାର ପଡ଼ୁଛି। ଏବଂ ଯେଉଁ ଗୁହାଳଟି ଆମେ କରିବା, ତା'ର ମୁହାଁମୁହିଁ ପାଖାପାଖି ଯେଉଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଝରକା ରହିବା ଦରକାର, ଯେଉଁଥିରେ କି ପବନ ଚଳାଚଳ ରହିବ। ଯଦି ଠିକ୍ ଭାବରେ ଠିକ୍ ତା ଭିତରେ ପବନ ଚଳାଚଳ ନ ରହିବ, ତାହେଲେ ସେ ଭିତରେ ଯେଉଁ ଦୁର୍ଗନ୍ଧ ହେବ, ସେଥିରେ ନିମୋନିଆ ହେବାର ଚାନ୍ସ ରହିଛି, ଛେଳିମାନଙ୍କର ରୋଗ ହେବାର ଚାନ୍ସ ରହିଛି। ଏବଂ ଏଇ ଯେଉଁ ଘରଟି ତାର ଡିରେକ୍ସନ୍ ଏମିତି ରହିବା ଦରକାର ଯେ ଯେମିତି ଟାଣ ଖରା ତା ଭିତରେ ସିଧାସଳଖ ଭାବରେ ପଡ଼ିବ ନାହିଁ, ସେ ଟାଣ ଖରାଟା ଯେମିତି ତାର ମୁଣ୍ଡ ଉପରେ ପଡ଼ିବ। ଏବଂ ସେ ଯେଉଁ ଗୁହାଳଟି ହେଇଥିବ, ସେଇଟା ସାଇଣ୍ଟିଫିକାଲି ଆମେ ଯେମିତି ପାଣି ଏବଂ ତାର ମଳ ଆଉ ସବୁ ଜିନିଷ ତାର ମାନେ ଗୋଟେ ଆଡ଼କୁ ଗଡ଼ି ଯାଉଥିବ, ତାକୁ ଆମେ ଠିକ୍ରେ ନିଷ୍କାସନ କରିପାରୁଥିବା, ତାହେଲେ ସେମିତିଆ ଗୁହାଳଟି କରିବା। ଏବଂ ତା ସହିତ ତାକୁ ଆମେ ଯେଉଁ ଦାନା ଦେବା, ଦାନା କଥା ଆମେ ଯେତିକିବେଳେ ଚିନ୍ତା କରୁଛେ, ସେମାନେ ଚରୁଛନ୍ତି ଯେଉଁ କଥା, ସେଇ କଥାକୁ ଆମେ ଯଦି ଖାଲି ଦେଖିବା, ଦୃଷ୍ଟିରେ ରଖିବା, ତାହେଲେ ସେଇଟା ଆମ ପାଇଁ ବହୁତ ଗୁଡ଼ିଏ ଲାଭ ଦେବନି। ତା ସହିତ କିଛି ଆମେ ଦାନା ଦେଇପାରିବା, ଯେଉଁଟା ନିଜେ ଘରେ ବି ତିଆରି କରିପାରିବା, ଯେମିତିକି ଚାଉଳ ଯେଉଁ ଖୁଦରୁ ମଧ୍ୟ ତାକୁ ଆମେ ଗୁଣ୍ଡ କରିକି କିଛି ଦାନା ତିଆରି କରିପାରିବା ତାଙ୍କ ପାଇଁ। ଏବଂ ଯେଉଁ ଡାଲି ଜାତୀୟ ପତ୍ର ଯେମିତି ରହିଛି, ମୁଗ ପତ୍ର, ବିରି ପତ୍ର, ଯେତେ ଡାଲି ଜାତୀୟ ଗଛ, ଶିମ୍ବ ପତ୍ର, ତାକୁ ଶୁଖେଇକି ମଧ୍ୟ ତାକୁ ରଖିକି ଦେଇପାରିବା, ଯେଉଁଟାକି ପ୍ରୋଟିନ୍ର ସୋର୍ସ ଭଳିଆ କାମ କରିବ। ତା ଛଡ଼ା ବଜାରରେ ଯେଉଁ ଦାନା ମିଳୁଛି, ତାକୁ ମଧ୍ୟ 50ରୁ 100 ଗ୍ରାମ ଆମେ ଦେଇପାରିବା ଏବଂ କିଛି ମିନେରାଲ ମିକ୍ସଚର ମଧ୍ୟ ତା ସହିତ ଦେଇପାରିବା। ୟାକୁ ଛାଡ଼ିଲା ପରେ ଆମେ ଡିଜିଜ୍ ମ୍ୟାନେଜମେଣ୍ଟ ପାଇଁ, ରୋଗ ନ ହେବା ପାଇଁ ସବୁ ଯେଉଁ ତା'ର ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ରହିଛି, ସେଇ ହିସାବରେ ତାକୁ ଭ୍ୟାକ୍ସିନ୍ ମଧ୍ୟ ଦେଇପାରିବା। ଯେମିତିକି ଆମର ସବୁଠୁ ବହୁତ ବଡ଼ ଡିଜିଜ୍ ଗୋଟେ ହୁଏ ଛେଳିମାନଙ୍କର PPR ବା ଛେଳି ମଡ଼କ ରୋଗ ହୁଏ, ଯେଉଁଥିରେ କି 90% ଛେଳି ମରିଯାଆନ୍ତି। ସାଧାରଣତଃ ଛେଳିମାନଙ୍କର ଗୋଟେ ଭାଇରାଲ ଡିଜିଜ୍ ବା ଭୂତାଣୁ ଜନିତ ରୋଗ ହୁଏ, ଯେଉଁଟାକୁ PPR ବୋଲି କହୁ ଆମେ, ଛେଳି ମଡ଼କ ବୋଲି କହୁ, ଯେଉଁଥିରେ କି ଗୋଟେ ଗୋଠରୁ 90% ଛେଳି ମରିଯାଆନ୍ତି। ତେଣୁ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ ଯେହେତୁ ଏହାର ଟ୍ରିଟମେଣ୍ଟର ସମ୍ଭବ ନଥାଏ, ଟ୍ରିଟମେଣ୍ଟ ଏତେ ଏଫିସିଏଣ୍ଟଲି ତା ପାଇଁ କୌଣସି ଔଷଧ ବାହାରି ନାହିଁ। ବଟ୍ ତାକୁ ଯଦି ଆମେ ଭ୍ୟାକ୍ସିନ୍ ଦେବା, ଟୀକାକରଣ କରିବା, ବର୍ଷରେ ଆଟଲିଷ୍ଟ ଗୋଟିଏ ଥର PPR ପାଇଁ ଯଦି ଆମେ ଟୀକାକରଣ କରିବା, ନିଶ୍ଚିତ ଭାବରେ ସେଇ ରୋଗରୁ ରକ୍ଷା ମିଳିବ। ଏବଂ ତା ଛଡ଼ା ତାଙ୍କର ଗୋଟେ ଭାଇରାଲ ଡିଜିଜ୍ ହୁଏ, ଯେଉଁଟାକି ଫାଟୁଆ ରୋଗ ହୁଏ ଛେଳିମାନଙ୍କର, ଯେମିତି ଗାଈ ଗୋରୁମାନଙ୍କର ଫାଟୁଆ ହୁଏ, ସେ ମଧ୍ୟ ଗୋଟେ ଭାଇରାଲ ଡିଜିଜ୍, ତା ପାଇଁ ମଧ୍ୟ ଟୀକା ରହିଛି। ଯେମିତିକି ତାଙ୍କର ଗଳା ଫୁଲା ବା HS ବୋଲି ଗୋଟେ ରୋଗ ହୁଏ, ଆଉ ବଜବଜିଆ ରୋଗ ମଧ୍ୟ ପାଇଁ ତାଙ୍କୁ ମଧ୍ୟ ଟୀକା ଦିଆଯାଏ। ତେଣୁ ଏଇସବୁ ଭ୍ୟାକ୍ସିନ୍ ଗୁଡ଼ାକ ତାଙ୍କୁ ଯଦି ଆମେ ଠିକ୍ ସମୟରେ ମଧ୍ୟ ଦେବା, ବିଭିନ୍ନ ପ୍ରକାର ରୋଗରୁ ତାଙ୍କୁ ରକ୍ଷା କରିପାରିବା। ଏବଂ ତା ଛଡ଼ା ସେମାନଙ୍କର ସାଧାରଣତଃ ଆମେ ଦେଖାହେଇଛି ଯେ କୃମିଜନିତ ରୋଗ ଅଧିକ ହେବାର ସମ୍ଭାବନା ରହିଛି, କାହିଁକିନା ସେମାନେ ଯେତେବେଳେ ଖାଦ୍ୟ ଖାଆନ୍ତି, ଖାଦ୍ୟ ସହିତ କିଛି ଧୂଳି, କିଛି ମାଟି ତାଙ୍କର ପେଟ ଭିତରକୁ ପଳାଇ ଯାଇଥାଏ। ତ ସେଥିପାଇଁ ତାଙ୍କର କୃମିଜନିତ ରୋଗ ହେବାର ବହୁତ ସମ୍ଭାବନା ରହିଥାଏ। ତ ସେଥିପାଇଁ ଆମେ ବର୍ଷରେ ମିନିମମ୍ 3ରୁ 4 ଥର ତାଙ୍କୁ କୃମିଜନିତ ଯେଉଁ ରୋଗ ନ ହେବା ପାଇଁ ଆମର ଯେଉଁ ଡିୱାର୍ମିଂ ଔଷଧ ରହିଛି, କୃମିନାଶକ ଔଷଧ ରହିଛି, ତାକୁ ମଧ୍ୟ ଦେଇପାରିବା। ପର୍ଟିକୁଲାରଲି ସେମାନେ ଯେତେବେଳେ ଛୁଆ ଜନ୍ମ କରିସାରୁଛନ୍ତି, ଛେଳିମାନେ ଯେଉଁ ସମୟରେ ଛୁଆ ଜନ୍ମ କରିସାରନ୍ତି, ସେଇଟା ହେଉଛି ପ୍ରକୃଷ୍ଟ ସମୟ ଯେଉଁଠିକି କୃମିନାଶନ ଔଷଧ ଦେଇପାରିବା। ତା ସହିତ କିଛି ମଲ୍ଟିଭିଟାମିନ୍ ଆମେ ଦେଇପାରିବା, କିଛି ଲିଭର ଏକ୍ସଟ୍ରାକ୍ଟ ବା ଲିଭର ଟନିକ୍ ମଧ୍ୟ ଦେଇପାରିବା ଏବଂ କିଛି ଓରାଲ କ୍ୟାଲସିୟମ୍ ମଧ୍ୟ ଆମେ ଦେଇପାରିବା, ଯେଉଁଟାକି ତାଙ୍କର ବଡି ଗ୍ରୋଥରେ ହେଲ୍ପ କରିବ ଏବଂ ଠିକ୍ ସମୟରେ ସେମାନେ ଗରମକୁ ଆସିବେ, ଠିକ୍ ସମୟରେ ମଧ୍ୟ ଛୁଆ ଦେଇପାରିବେ। ତ ଏଇସବୁ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ସେମାନେ ବହୁତ ଲାଭବାନ ହେଇପାରିବେ।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହୁଛି। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବରଟି ହେଉଛି 06742300138। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟାଲ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।